ଫ୍ରେଣ୍ଡସ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିଠୁ ସ୍କୁଲ ବନ୍ଦ ହେଇଯାଉଛି। ଆଜିକାର ନ୍ୟୁଜ୍ ଅପଡ଼େଟ୍ ନ୍ୟୁଜ୍ ପେପରରେ ଆସିଛି। ଚାଲନ୍ତୁ ତାର ଗାଇଡ଼ଲାଇନ୍ ଆମେ ଦେଖିବା। ତ ପ୍ରଥମେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ତ କରୋନା ମହାମାରୀ ବଢ଼ୁଥିବାରୁ ଆସନ୍ତାକାଲିଠୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରଖିବାକୁ ଗୁରୁବାର ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲମାନେ ବନ୍ଦ ରହିବ। କିନ୍ତୁ ଦଶମ କ୍ଲାସ୍ର ସେମିଷ୍ଟାର ସହ ଅନ୍ୟାନ୍ୟ ପରୀକ୍ଷା କୋଭିଡ଼ ନିୟମ ଭିତରେ ଚାଲିବ। ଏହା ସହ ଅନଲାଇନରେ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଠପଢ଼ା ହେବ। ଯେଉଁ ଶିକ୍ଷାନୁଷ୍ଠାନ ଚାହିଁବେ, କୋଭିଡ଼ ନିୟମ ଅନୁସାରେ ଦଶମ ଓ ଦ୍ୱାଦଶ ଅଳ୍ପ ପିଲାଙ୍କୁ ନେଇ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବେ ଓ ଏଥିପାଇଁ ଅଭିଭାବକଙ୍କ ଅନୁମତି ପତ୍ର ଆବଶ୍ୟକ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତ ପିଲାମାନେ ଭୟ କରିବାର କିଛି ନାହିଁ। ଆପଣମାନଙ୍କର ଯଦି କୌଣସି ଡାଉଟ୍ କ୍ଲିୟର ଯଦି ରହିବ, ତ ଆପଣମାନଙ୍କ ନିଜକୁ ସଚେତନ ଅନୁସାରେ ଆପଣମାନେ ଡାଉଟ୍ କ୍ଲିୟର କ୍ଲାସ୍ ବି କରିପାରିବେ। ଆଉ ଆପଣଙ୍କ ଅନଲାଇନ୍ କ୍ଲାସ୍ ବି ଚାଲୁ ରହିବ, ଖାଲି ସ୍କୁଲ ବନ୍ଦ ରହିବ। ବ୍ୟସ୍ତ ହେବାର କିଛି ନାହିଁ। ଭଗବାନଙ୍କ କୃପା, ତୁମ ସମସ୍ତଙ୍କର ପଢ଼ା, ସମସ୍ତଙ୍କ ପରୀକ୍ଷା ଭଲସେ ହଉ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗେ, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.